ଓଡ଼ିଶା ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ଲାଗି ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ୟୁନିଫର୍ମ ସେବାରେ ସଂରକ୍ଷଣ ଏବଂ ବୟସ ସୀମାରେ କୋହଳକୁ ନେଇ ନିୟମାବଳୀ ସମ୍ପର୍କିତ ଅଧିସୂଚନା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ପୂର୍ବରୁ ଗତ ଜୁଲାଇ 26 ତାରିଖରେ କାର୍ଗିଲ ବିଜୟ ଦିବସ ଅବସରରେ ରାଜ୍ୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନିଫର୍ମ ସେବା କ୍ଷେତ୍ରରେ ଓଡ଼ିଶାର ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବା ସହ 5 ବର୍ଷ ବୟସ ସୀମା କୋହଳ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଥିଲେ। ଏହି ଅନୁସାରେ ଅଧିସୂଚନା ଜାରି ହୋଇଛି। ଅଧିସୂଚନା ଅନୁସାରେ ଓଡ଼ିଶାର ୟୁନିଫର୍ମ ସେବା ଅର୍ଥାତ୍ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ଲାଗି 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ସହିତ ଅଗ୍ନିବୀରଙ୍କ ପାଇଁ ଅତିରିକ୍ତ 10% ସଂରକ୍ଷଣ ରହିବ। ସେହିପରି ରାଜ୍ୟର ଗ ଓ ଘ ବର୍ଗର ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ଲାଗି ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଏଥିସହ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏ ଅଧିସୂଚନା ଯେଉଁ ଜାରି କରାଯାଇଛି, ଏଥିରେ କ'ଣ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ସଙ୍ଗୀତା ଯେ କଥା ହଉଛି, ଯୋଉମାନେ ଅଗ୍ନିବୀର ଯୋଉମାନେ ନିୟୋଜନ ହଉଛନ୍ତି ବା ଏଇ ଯୋଉ ୟୁନିଫର୍ମରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢିବ, ନିଯୁକ୍ତି ପ୍ରକ୍ରିୟାରେ ଯୋଉ ସଂରକ୍ଷଣ ବ୍ୟବସ୍ଥା ଉପରେ ଅଗ୍ରାଧିକାର ଦିଆଯାଇଛି ଏବଂ ଠିକ ସେଇଭଳି ଭାବରେ ଆପଣ ଦେଖିବେ ଯେ ବୟସକୁ ମଧ୍ୟ କୋହଳ କରିବା ପାଇଁ ଅଗ୍ନିବୀର ୟୁନିଫର୍ମରେ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ଏଇ ନିୟମ ମଧ୍ୟ ଆଣୁଛନ୍ତି। କିନ୍ତୁ ବଡ କଥା ହଉଛି, ଦେଖନ୍ତୁ, ଯୋଉମାନେ ଅଗ୍ନିବୀରରେ ନିଜକୁ ନିୟୋଜିତ କରିବେ ବା ସେମାନଙ୍କର ଯୋଉ ବୟସ ସୀମା କୋହଳ କରାଯାଉଛି, ସେଥିରେ 3 ବର୍ଷ ବୟସ ସୀମା କୋହଳ କରାଯାଉଛି। ଏବଂ ତା ସହିତ ଆପଣ ଦେଖିବେ, ଯୋଉମାନେ ଆଗରୁ ଅଗ୍ନିବୀର ଯୋଉମାନେ ଯବାନ ମାନେ ହୁଅନ୍ତୁ ବା ଯୋଉମାନେ ଚାକିରି କରିଥିଲେ, ତାଙ୍କୁ ଅତିରିକ୍ତ ସଂରକ୍ଷଣ ବ୍ୟବସ୍ଥାର ବା 10% ସଂରକ୍ଷଣ ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଯୋଉମାନେ ଅଗ୍ନିବୀର ହବା ପାଇଁ ଯାଉଛନ୍ତି, ସେଥିରେ ସେଇ ୟୁନିଫର୍ମରେ ଆପଣ ଦେଖିବେ ଆଉ 10% ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉମାନେ ଆଗରୁ ଆର୍ମିରେ ଚାକିରି କରିଥିବେ ବା ତାଙ୍କର ଯୋଉ କିଏ ଯଦି ପ୍ରିଡିସେସର ଆସୁଛନ୍ତି, ତାଙ୍କ ପାଇଁ ଅତିରିକ୍ତ 10% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଓଡ଼ିଶାର ଯୋଉମାନେ ନୂଆ ଅଗ୍ନିବୀର ହବା ପାଇଁ ଯାଉଛନ୍ତି ତାଙ୍କ ପାଇଁ ଏକ ଖୁସି ଖବର ବୋଲି ମଧ୍ୟ କୁହାଯାଇପାରିବ। ଏବଂ ଆଉ ଏକ ବଡ କଥା ହଉଛି ଯେ ପୂର୍ବରୁ ଏ ସଂରକ୍ଷଣ ବ୍ୟବସ୍ଥାର ଯୋଉ ନିୟମ ଥିଲା, ସେ ନିୟମ ଭିତରେ ଇଏ ମଧ୍ୟ ଆସୁନଥିଲା। କିନ୍ତୁ ଯେତେବେଳେ ଏ ନିୟମ ବର୍ତ୍ତମାନ ନୂଆ ନିୟମ ଆସିଲା, ସେଥିରେ କୋଉଠି ନା କୋଉଠି ଇଏ ଗୋଟେ ଖୁସି ଖବର ଯୋଉମାନେ ଅଗ୍ନିବୀର ମାନଙ୍କ ପାଇଁ ବୋଲି କୁହାଯାଉଛି।
ଓକେ, ଏକ ଖୁସି ଖବର ଆମେ କହିପାରିବା କି ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ, ଯେହେତୁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମକୁ ସୂଚନା ଦେବେ। ଇଏ ଏକ ଖୁସି ଖବର ରାଜ୍ୟବାସୀଙ୍କ ପାଇଁ। ଓଡ଼ିଶା ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ଲାଗି ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ୟୁନିଫର୍ମ ସେବାରେ ସଂରକ୍ଷଣ ଏବଂ ବୟସ ସୀମାରେ କୋହଳକୁ ନେଇ ନିୟମାବଳୀ ସମ୍ପର୍କିତ ଅଧିସୂଚନା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ପୂର୍ବରୁ ଗତ ଜୁଲାଇ 26 ତାରିଖରେ କାର୍ଗିଲ ବିଜୟ ଦିବସ ଅବସରରେ ରାଜ୍ୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନିଫର୍ମ ସେବା କ୍ଷେତ୍ରରେ ଓଡ଼ିଶାର ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବା ସହ 5 ବର୍ଷ ବୟସ ସୀମା କୋହଳ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଥିଲେ। ଏହି ଅନୁସାରେ ଅଧିସୂଚନା ଜାରି ହୋଇଛି। ଅଧିସୂଚନା ଅନୁସାରେ ଓଡ଼ିଶାର ୟୁନିଫର୍ମ ସେବା ଅର୍ଥାତ୍ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ଲାଗି 10% ସଂରକ୍ଷଣ ବ୍ୟବସ୍ଥା ରହିବ। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଏକ ଖୁସି ଖବର ସମସ୍ତଙ୍କ ପାଇଁ।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି? କର୍ଣ୍ଣେଲ ମିଶ୍ର, ଇଏ ଏକ ଅଗ୍ନିବୀରଙ୍କ ପାଇଁ ଖୁସିର ଖବର, ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଅଙ୍କିତା, ଗୁଡ ମର୍ଣ୍ଣିଂ। ଖୁସି ଖବର ନୁହଁ, ଏଟା ଗୋଟେ very important and very decision making decisive step ରାଜ୍ୟ ସରକାର ନେଇଛନ୍ତି। ଆଣ୍ଡ ହୋପଫୁଲି ୟା ଦ୍ୱାରା ଅଲଗା ଗଭର୍ଣ୍ଣମେଣ୍ଟ ବି ଦେଖିବେ, ଆମ ଓଡ଼ିଶାରୁ ଶିଖିବେ। ଅଲଗା ଷ୍ଟେଟ ଗଭର୍ଣ୍ଣମେଣ୍ଟ ବହୁତ ଶୀଘ୍ର ଅଗ୍ନିବୀର ମାନଙ୍କୁ କିଛି ନା କିଛି ଏମିତି ପଦକ୍ଷେପ ନେବେ, ଯାହାଦ୍ୱାରା କି ଆମର ଟ୍ରେଣ୍ଡ ମ୍ୟାନ ପାୱାର, ଯୋଉଟା ପୋଲିସ ଫୋର୍ସ ହଉ କିମ୍ବା ଅଲଗା ମେସିନାରୀ ହଉ, ଯୋଉମାନେ ଡିସିପ୍ଲିନ ଇମ୍ପୋଜ କରୁଛନ୍ତି, ସେଇଥିରେ ତାଙ୍କୁ ସୁଯୋଗ ମିଳିବ। ସେକେଣ୍ଡଲି, ଅଙ୍କିତା, ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଅଗ୍ନିବୀର ଯୋଉ କନସେପ୍ଟଟା ଆସିଥିଲା।
କର୍ଣ୍ଣେଲ ମିଶ୍ର, ମୋ ନାଁ ସଙ୍ଗୀତା, ମୁଁ ସଙ୍ଗୀତା କହୁଛି।
ମର୍ଣ୍ଣିଂ ମ୍ୟାଡାମ, ସରି, ମୁଁ ଅଙ୍କିତା। ଏନିୱେ, ସଙ୍ଗୀତା ମ୍ୟାଡାମ, ମୁଁ ଏହା କହିବାକୁ ଚାହିଁବି, ଏଇ ଯୋଉ ଅଗ୍ନିବୀର, ଦେଖନ୍ତୁ, ଏଇଥିରେ ଦୁଇ ତିନିଟା ଜିନିଷ ସଲ୍ଭ ହେଇଛି। ପ୍ରଥମ ହେଲା, we are getting the trained man power. Second ହେଲା, ୟା ଦ୍ୱାରା ଲୋକଙ୍କ ମୋଟିଭେସନ ବଢିବ ଆଉ ଆମ ଷ୍ଟେଟରୁ ବେଶୀ ରିପ୍ରେଜେଣ୍ଟ କରିବେ ଅଗ୍ନିବୀରରେ। ଥାର୍ଡ ହେଲା, ଯୋଉ ଟ୍ରେନ୍ଡ ମ୍ୟାନ୍ ପାୱାର ଯୋଉଟା ଚାନ୍ସେସ୍ ଥିଲା, ସେମାନଙ୍କୁ ଯଦି ବାହାର କରାଯାଏ, ତାହେଲେ they are going to different sphere of life, like misuse ବି ହେଇପାରିଥାନ୍ତେ, ଯାହା ଯୋଉଟା ଆମେ ପ୍ରୋଟେକ୍ଟ କରିପାରୁଛୁ ନେଗେଟିଭ ଏନର୍ଜିଙ୍କ ସାଥିରେ ସେମାନେ ମିଶିବାର। ଫୋର୍ଥ ହେଲା, ଇଟ୍ ଗୋଟେ ପେଟ୍ରିଅଟିକ ଲୋକଙ୍କର ମାନେ ଆଶା ରହିବ କି ଦେ ଆର୍ ନଟ୍ ଯୋଉମାନେ ଆଜିକାଲି ଯୋଉ ଅଗ୍ନିବୀର ଯେତେବେଳେ କନସେପ୍ଟଟା ଷ୍ଟାର୍ଟ ହେଇଥିଲା, ସେଇଟା ଆକ୍ଚୁଆଲି ଲୋକ ବହୁତ ଗ୍ରହଣ କରିନଥିଲେ। ବଟ୍ ଗଭର୍ଣ୍ଣମେଣ୍ଟ ଯୋଉ ଏଇନେ 10% ଦଉଛନ୍ତି reservation, I think it will be a game changing. ଆଉ ଏହା ଦ୍ୱାରା ପିଲା, ୟଙ୍ଗ ୟୁଥ୍ ମୋଟିଭେଟ ହେବେ, ସେମାନେ ଆର୍ମିର ବି ଏକ୍ସପୋଜର ପାଇବେ, plus they can serve the motherland, Indian motherland also. ଷ୍ଟେଟକୁ ମଧ୍ୟ ସେମାନେ ସର୍ଭ କରିପାରିବେ। ସୋ ମୁଁ ଆପଣଙ୍କ ମାଧ୍ୟମରେ ଏଇ ଯୋଉ ଡିସିଜନ ହେଇଛି, ଏଇଟା ଗୋଟେ ଭେରି ୱେଲକମିଂ ଷ୍ଟେପ୍ ଆଉ ଧନ୍ୟବାଦ ଦେବି on behalf of all the serviceman and serviceman ଯେ ଗଭର୍ଣ୍ଣମେଣ୍ଟ ଏତେ ବଡ ଡିସିଜନ ଦେଇଛନ୍ତି ଆଉ ତାଙ୍କର ଫିଲ୍ ଅଛି ପିଲା ୟୁଥ୍ ପାଇଁ ଆଉ ପାର୍ଟିକୁଲାରଲି ଅଗ୍ନିବୀର ପାଇଁ। So it is a great achievement, great step, and we all are thankful to the government.
Okay, colonel Mishra, ଆମେ ଆପଣଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ, ଏ ବିଜ୍ଞପ୍ତିରେ ଯାହା ଉଲ୍ଲେଖ କରାଯାଇଛି ସେ ବାବଦରେ ଯଦି ଆମେ କ୍ରାଇଟେରିଆ ଦେଖୁଛେ, ତେବେ ଆଉ କ'ଣ କ'ଣ ହୋଇପାରିଥାନ୍ତା? ଆପଣ କିଛି ସଜେସନ ଦେବାକୁ ଚାହିଁବେ?
ମ୍ୟାଡାମ, ଦେଖନ୍ତୁ, ପ୍ରଥମେ ଅଗ୍ନିବୀରରୁ 25% ଲୋକଙ୍କୁ ଏବଜର୍ବ କରାହଉଥିଲା, 75% ଅଲମୋଷ୍ଟ ଛାଡ଼ିବାକୁ ଯାଉଥିଲେ। ସୋ ମୁଁ ସେ ଟାଇମରେ ଆପଣଙ୍କ ଟେଲିଭିଜନରୁ ଆସିଥିଲି। It was not a very welcome, କାରଣ ଗଭର୍ଣ୍ଣମେଣ୍ଟ ସେଇ ଟାଇମରେ ଗୋଟେ ଏକ୍ସପେରିମେଣ୍ଟ ଲେଭେଲ କରୁଥିଲା ଆଣ୍ଡ ଆମେ national security should not be experimented. ମୁଁ ମାନେ ୟା ଅର୍ ଏଗେନ୍ଷ୍ଟ ଥିଲି, ବଟ୍ ନେଭରଦଲେସ୍ ୟା ଦ୍ୱାରା କଣ, ଏଇନେ ଯୋଉ ଷ୍ଟେପ୍ ନିଆହଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏମାନଙ୍କୁ ଏବଜର୍ପସନ କରାହଉଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ତାକୁ ରିଭାଇଜ କରିକି 25% ଜାଗାରେ 50% ଆବଜର୍ପସନ କରୁଛନ୍ତି। So government is thinking probably these are the good step. ଆଉ ଆସିବା ଦିନରେ ଆଉ ଅଲଗା ବି ଯଦି these are the youth who are trained to impose discipline କିମ୍ବା ଲ ଆଣ୍ଡ ଅର୍ଡର କିମ୍ବା ଦେଶ ସୁରକ୍ଷା ପାଇଁ। ଆଣ୍ଡ ସେକେଣ୍ଡଲି, ଯୋଉମାନେ ଟ୍ରେନିଂ ଏମାନେ ଯୋଉ କରୁଛନ୍ତି, ତାଙ୍କ ଭିତରେ ଗୋଟେ ପେଟ୍ରିଅଟିକ ଭାବନା ଆସିଥାଏ। ତ ଇମିଡିଏଟଲି ଯୋଉ ତାଙ୍କୁ ବାହାରକୁ ନ ଯାଇକି ଯଦି ଏବଜର୍ବ କରାଯାଏ, they will be great asset. ଆଉ ଫାଇନାନ୍ସିଆଲି ବି ଆମେ ବହୁତ ବହୁତ ଲାଭବାନ ହେବା, କାରଣ already they are trained, they are getting some financial support from the central government, ଆଉ ଷ୍ଟେଟରେ they can give their services to the state also. So ଏଇ ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ୱେଲକମିଂ ଷ୍ଟେପ୍। ଆଉ what else I can tell, but government has taken a very good step ମୋ ହିସାବରେ।
ଭଲ ପଦକ୍ଷେପ ଆପଣମାନେ କହୁଛନ୍ତି, କିନ୍ତୁ କର୍ଣ୍ଣେଲ ମିଶ୍ର, ଏହାର କିଛି ନେଗେଟିଭ ସାଇଡ୍ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ନେଗେଟିଭ ମାନେ ଯଦି କହିବେ, ଯଦି ନ ନିଅନ୍ତେ ତାହେଲେ ନେଗେଟିଭ ହେଇପାରିଥାନ୍ତା। ଯଦି ଆପଣ ଏମାନଙ୍କୁ ଯଦି ଏବଜର୍ବ ନ କଲେ, ଫର ସର୍ଭାଇଭାଲ ତାଙ୍କୁ ଦେଖନ୍ତୁ, ନକ୍ସଲାଇଟରେ ବି ସେମାନେ ଜଏନ୍ କରିପାରିଥାନ୍ତେ ଅର୍ ଅଣ୍ଡରଗ୍ରାଉଣ୍ଡ ଯୋଉ ଅଣ୍ଡରଗ୍ରାଉଣ୍ଡ ପାର୍ଟି ଅଛନ୍ତି ଅର୍ ଅଲଗା ରାସ୍ତାରେ ବି, ଭୁଲ ରାସ୍ତାରେ ବି ଯାଇପାରିଥାନ୍ତେ, because they are already trained in arms handling. ତ ସେଇଟା ଆଭଏଡ କରିହଉଛି। Secondly, it is creating job. ସେ ଯାହା ବି ହଉ, they are also citizen of India and they are also ଓଡ଼ିଶାର ସନ୍ତାନ, ଓଡ଼ିଆ ବଏଜ। ତ ଦେ ଆର୍ ଗେଟିଂ, ମୋ ହିସାବରେ they are getting equal opportunity.
Okay, ରାଜ୍ୟ ସରକାରଙ୍କର ଇଏ ଗୋଟେ ଭଲ ପଦକ୍ଷେପ ଏବଂ ଏହାକୁ ସ୍ୱାଗତ କରିଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଯିଏକି ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।